ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର 10ମ ଅଧ୍ୟାୟର ଦ୍ୱିତୀୟ ଭାଗ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା, ଦୀନକୃଷ୍ଣ ଦାସ ରୀତିଯୁଗ କବି, ଜଗନ୍ନାଥଙ୍କର ପରମ ଭକ୍ତ। ସେ ନାମରତ୍ନ ଗୀତା ରଚନା କରିଛନ୍ତି। ନାମକୁ ରତ୍ନ ସହିତ ସେ ତୁଳନା କରିଛନ୍ତି ଏବଂ ନାମର ଆମେ ଗୀତା ପାଠ କରୁ, କିନ୍ତୁ ଏହା ହେଉଛି ନାମରତ୍ନ ଗୀତା। ଏଥିରେ ନାମର ଯେଉଁ ମହତ୍ତ୍ୱ ପ୍ରତିପାଦିତ କରାଯାଇଛି ଏବଂ ତେଣୁ ଭଗବାନ ସେ ଯେଉଁ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ସେ ବିଦ୍ୟା ଶିକ୍ଷା ପାଇଁ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମକୁ ଅବନ୍ତୀପୁରକୁ ସେ ଯାତ୍ରା କରିଛନ୍ତି, ସେ କଥା ଅର୍ଜୁନଙ୍କ ଆଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ପ୍ରଭୁ କିଭଳି ଭାବରେ ବାଲ୍ୟକାଳରେ ତାଙ୍କର ବିଦ୍ୟା ଶିକ୍ଷା ପାଇଁ ସେ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମକୁ ଯାତ୍ରା କରିଥିଲେ। ଆମ୍ଭେ ମାନେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆମ୍ଭେ ବୈଶମ୍ପାୟନ ଋଷିଙ୍କୁ ଭେଟିବା ପରେ ବହୁ ପଥ ଅତିକ୍ରମ କଲୁ। ଆମେ ବିଭିନ୍ନ ନଦୀ ପାର ହୋଇ ଆଗକୁ ଆମେ ଅଗ୍ରସର ହେଲୁ। ବୈଶମ୍ପାୟନ ଋଷିଙ୍କର ଯେଉଁ ଅନୁରୋଧ ରକ୍ଷା କରି ଆମେ ମହେନ୍ଦ୍ରଗିରି ତଟରେ ଯାଇ ପହଞ୍ଚିଲୁ। ସେଠାରେ ବେଦବ୍ୟାସ ଋଷି ସେ ଧ୍ୟାନ ବଳରେ ଜାଣିପାରିଲେ ଯେ ପରମ ପୁରୁଷ ଭଗବାନ ରାମକୃଷ୍ଣ ସେ ଆସୁଛନ୍ତି ବିଦ୍ୟା ଶିକ୍ଷା ପାଇଁ, ମୁନି ସାନ୍ଦୀପନୀଙ୍କର ନିକଟକୁ ସେ ତାଙ୍କର ଆଶ୍ରମକୁ ସେ ଯାତ୍ରା କରୁଛନ୍ତି। ତେଣୁ ପ୍ରଭୁଙ୍କୁ ଆଜି ଆମ୍ଭରି ଆଶ୍ରମରେ ରଖି ମୋର ଜନ୍ମକୁ ମୁଁ ସାର୍ଥକ କରିବି, ରାମକୃଷ୍ଣଙ୍କୁ ଆଶ୍ରମରେ ମଣୋହି କରାଇବି। ଏହା କହି ମୁନି ବେଦବ୍ୟାସ ଆମକୁ ପାଛୋଟି ଆଣିବା ପାଇଁ ଆଗକୁ ଅଗ୍ରସର ହେଲେ। ଦୁଇ ଜଣ ଶିଷ୍ୟ ତାଙ୍କର ପଛେ ପଛେ ଆସୁଥାନ୍ତି। ଆମ୍ଭ ନିକଟରେ ପହଞ୍ଚି ମୁନି ବେଦବ୍ୟାସଙ୍କର କଣ୍ଠ ଗଦଗଦ ହୋଇଗଲା ଏବଂ ତାଙ୍କର ଲୋମ ପୁଲକିତ ହୋଇଉଠିଲା। ଆନନ୍ଦାଶ୍ରୁ ତାଙ୍କର ପ୍ରବାହିତ ହେବାକୁ ଲାଗିଲା। ମୁନିଙ୍କୁ ଦେଖି ଆମ୍ଭେ ତାଙ୍କର ପାଦ ତଳେ ଦଣ୍ଡବତ ପ୍ରଣାମ କଲୁ। ବ୍ୟାସମୁନି ଆମ୍ଭଙ୍କୁ କଲ୍ୟାଣ କରି ଆମକୁ କୋଳରେ ବସାଇଲେ। ତାପରେ ସେ ନିଜର ଆଶ୍ରମକୁ ନେଇଗଲେ ଏବଂ ସେଠାରେ ଅନ୍ୟ ଋଷିମାନେ ଆମ୍ଭଙ୍କୁ ଦେଖି ମଧ୍ୟ ସେମାନେ ଆମର କଲ୍ୟାଣ କଲେ। ଏହା ଶୁଣି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆପଣ ନନ୍ଦିଘୋଷ ରଥ, ଆପଣଙ୍କର ନନ୍ଦିଘୋଷ ରଥ ଥାଉ ଥାଉ ଆପଣ କାହିଁକି ଏତେ କଷ୍ଟ କରି ପାଦରେ ଚାଲି ଚାଲି ଆପଣ ଯାତ୍ରା କଲେ? ଭଗବାନ ଶ୍ରୀକୃଷ୍ଣ ସେତେବେଳେ କହିଲେ ଯେ ରଥ ଚଢ଼ି କିଭଳି ଭାବରେ ଆମେ ଗୁରୁଙ୍କର ଗୃହକୁ ଆମେ ଯିବୁ? ଦୁଃଖ ପାଇଲେ ସୁଖ ପ୍ରାପ୍ତ ହୁଏ। ତେଣୁ ନନ୍ଦିଘୋଷ ରଥରେ ଆମେ ଯାତ୍ରା କଲୁ ନାହିଁ। ଆମ୍ଭର ମନ ଜାଣି ଇନ୍ଦ୍ର ସେ ଆମକୁ ଦିବ୍ୟ ପାଦୁକା ପ୍ରଦାନ କରିଛନ୍ତି। ତାହା ଥିଲା ଆମ୍ଭର, ସେଇ ଯେଉଁ ପାଦୁକା ଥିଲେ ଆମ୍ଭର କୌଣସି ଭୟ ନାହିଁ। ତେଣୁ ଏମାନଙ୍କୁ ଏସବୁ ପ୍ରାପ୍ତ ହୋଇଥିବାରୁ, ନିମିଷକ ମଧ୍ୟରେ ଏଇ ପାଦୁକା ପ୍ରାପ୍ତ ହୋଇଥିବାରୁ, ଏଇ ମନ୍ତ୍ର ଆମେ ପ୍ରାପ୍ତ ହୋଇଥିବାରୁ ଇନ୍ଦ୍ରଙ୍କ ଠାରୁ ନିମିଷକ ମଧ୍ୟରେ ଆମେ ତିନି ପୁର ମଧ୍ୟ ତା ଦ୍ୱାରା ଭ୍ରମଣ କରିପାରିବୁ। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଏଇ ଯେଉଁ ଦୁଇ ଦେହ ଏକ ଆତ୍ମ। ଅର୍ଜୁନ ପଚାରିଲେ ଯେ ବେଦବ୍ୟାସ ଆପଣଙ୍କୁ କେଉଁ କଥା ପଚାରିଥିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମୁନି ବ୍ୟାସଦେବ ତାଙ୍କର ଆଶ୍ରମକୁ ନେଇ ଆମର ଚର୍ଚ୍ଚା କଲେ ଏବଂ ଆମକୁ ମଧ୍ୟ ଭୋଜନ କରାଇଲେ। ବ୍ରହ୍ମଗିରି ବୋଲି ତହିଁ ପର୍ବତେକ ସଞ୍ଚ, ଶତେ ଯୋଣ ବିସ୍ତାର ଯେ 10 ଯୋଣ ଉଚ୍ଚ। ସେ ପର୍ବତ ପୂର୍ବ ଭାଗେ ପର୍ବତେ ଉତ୍ତମ, ରଘୁବୀର ବୋଲିଣ ସେ ପାଷାଣର ନାମ। ବ୍ରହ୍ମବତୀ ନଦୀ କି ସେ ଶୋଭା ଲୋକ ଛାଡ଼ି, ରେକି ବସି ଚେକି ବସିଛନ୍ତି 16 କୋଶ ଭୂମି ମାଡ଼ି। 10 ଲକ୍ଷ ଘର ତହିଁ ବ୍ରାହ୍ମଣ ପରଜା, ପୂର୍ବେ ଜାଗ ସଞ୍ଚିଛନ୍ତି ରାମଚନ୍ଦ୍ର ରାଜା। ଅଷ୍ଟାଦଶ ପାଟଳ ଯେ ନାନା ବର୍ଣ୍ଣେ ଜାତି, ନଗ୍ର ବେଢ଼ି ଘଟିଳଙ୍କ ଘର ଚଉକତି। ଜଗତି ଅଟ୍ଟାଳି ତହିଁ ଦେବସ୍ଥାନ ମାନ, ଅନ୍ନ ଛତ୍ର ବସ୍ତ୍ର ଆଦି ଅନୁକ୍ଷଣେ ଦାନ। ରାମେଶ୍ୱର ବୋଲି ତହିଁ ଲିଙ୍ଗ ମହାଶୋଭା, କୋଟି ଏକ ସୂର୍ଯ୍ୟ ଜ୍ୟୋତି ପ୍ରକାଶଇ ଆଭା। ସେଠାବରୁ ତିନି ଭାଇ ଗଲୁ ଅତି ଖରେ, ପ୍ରବେଶ ହୋଇଲୁ ଯାଇ ଚିତ୍ରୋତ୍ପଳା ତୀରେ। ଭୈରବ ଦେଶରେ ପ୍ରବେଶ ହେଲୁ ଯାଇ, ଯଯାତି କଟକ ଯେ ଶ୍ମଶାନ ନଗ୍ର ଭୂଇଁ।
4 କୋଶ ମାଡ଼ିଣ ସେ ଅଛି ନଗ୍ର ଗୋଟି, ଚିତ୍ରୋତ୍ପଳା ନଦୀ ତହିଁ ପୂର୍ବ ଭାଗେ ଖଟି। ପଙ୍କ ନାହିଁ ତହିଁ ସେ ପର୍ବତ ନଦୀ ଜଳେ, ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ଛନ୍ତି ତହିଁ କୂଳେ। ଐରାବତ ବୋଲିଣ ଇନ୍ଦ୍ରପାଟ ଗଜ, ପୂର୍ବ ଦିଗେ କଟକ ସେ କରିଅଛି ଉଜ। ସେଠାବରୁ ତିନି ଭାଇ ଗଲୁ ଅତି ବେଗେ, ଧାତିକାରେ ମିଳିଲୁ ରେଣୁକାପୁର ଲାଗେ। ଗନ୍ଧମାରଦନ ବୋଲି ଯେ ପର୍ବତ ତହିଁ, ସେଠାବରୁ ଚଳିଗଲୁ ଉତ୍ତର ମୁଖ ହୋଇ। ଗୋଦାବରୀ ସରସ୍ୱତୀ କୃଷ୍ଣା ବେଣୀ ଜିଣି, କର୍ଣ୍ଣାଟ ଦେଶରେ ଯେ ପଶିଲୁ ଯାଇ ପୁଣି। କଟକର ମଧ୍ୟସ୍ଥାନ ମଣ୍ଡପରେ ରହି, ଶୀତଳ ମଣୋହି ତହିଁ କଲୁ ବେନି ଭାଇ। ରଜନୀ ପ୍ରଭାତେ ଗଲୁ ମନର ଉଚାଟେ, ନିତ୍ୟକର୍ମ ସାରିଲୁ ମହେନ୍ଦ୍ରଗିରି ତଟେ। ସେଠାବରେ ଥିଲେ ବେଦବ୍ୟାସ ମହାଯତି, ଧ୍ୟାନେଣ ଜାଣିଲେ ରାମକୃଷ୍ଣ ଆସୁଛନ୍ତି। ସାନ୍ଦୀପନୀ ଘରେ ବିଦ୍ୟା ପଢ଼ିବାର ପାଇଁ, ତିନି ଭାଇ ଆସୁଛନ୍ତି ଏକମତ ହୋଇ। ଅବଶ୍ୟ ତାହାଙ୍କୁ ଆମ୍ଭେ ରୁହାଇବା ଆଜ, ଜନ୍ମର ସୁଫଳ ଯେ ଦେଖିବା ଦେବରାଜ। ପରମ ମୁକତି ଯେ ପ୍ରାପତ ହେଲା ବାଟେ, ରାମକୃଷ୍ଣ ମଣୋହି କରିବେ ଆମ୍ଭ ମଠେ। ଏତେ ବୋଲି ମୁନିବର ପାଛୋଟି ଅଇଲେ, ଶ୍ରୀ ଜଗନ୍ନାଥଙ୍କୁ ଆଜ ଦେଖିବୁ ବୋଇଲେ। ଖରତର ହୋଇ ଗମନ୍ତି ମୁନି ବେଶ, ପଛରେ ଗୋଡ଼ାଇଛନ୍ତି ବେନି ପଦ ଶିଷ୍ୟ। କହୁଁ କହୁଁ ନିକଟ ହୋଇଲେ ଆସି ମୁନି, ଛାମୁରେ ଭେଟିଲେ ଆସି ଭାଇ ଗୋଟି ତିନି। ଗଦ ଗଦ କଣ୍ଠ ଯେ ପୁଲକ ରୋମାବଳୀ, ଆନନ୍ଦେ ଲୋତକ ଧାରା ନୟନରୁ ଗଳି। ମୁନିଙ୍କୁ ଦେଖିଣ ଆମ୍ଭେ ତିନି ଗୋଟି ଭାଇ, ଦଣ୍ଡବତ ହେଲୁ ତାଙ୍କ ପାଦ ତଳେ ଯାଇ। କଲ୍ୟାଣ କରିଣ ସେ ବୋଇଲେ ମୁନିବର, ତିନି ଗୋଟି ଭାଇ ତୁମ୍ଭେ ହୁଅ ଅଜାମର। ବଦନ ସାଉଣି ଯେ ଶ୍ରୀମୁଖେ ଚୁମ୍ବ ଦେଲେ, କୋଳ କରି ଆପଣା ମଠକୁ ଘେନି ଗଲେ। ବହୁତ ଆନନ୍ଦ ଯେ ହୋଇଲେ ସର୍ବ ଋଷି, ସମସ୍ତେ ହେ କଲ୍ୟାଣ ଆମ୍ଭଙ୍କୁ କଲେ ଆସି। ଏଥୁ ଅନନ୍ତରେ ପାର୍ଥ ଶୁଣ ଦିବ୍ୟବାଣୀ, ଭାଗବତ ଅର୍ଥ ଗୀତ ଦୀନକୃଷ୍ଣ ଭଣି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଅନ୍ତର୍ଯାମୀ, ରଥ ଥାଉଁ ଥାଉଁ କିମ୍ପା ହେଲ ପଥଗାମୀ। ଯାହା ଆଜ୍ଞା ପ୍ରମାଣେ ଖଟନ୍ତି ନନ୍ଦୀ ଘୋଷ, ପଥ ଶ୍ରାନ୍ତେ ଦେହକୁ କିମ୍ପାଇ ଦେଲ ପ୍ରାସ। ଶ୍ରୀହରି ବୋଇଲେ ପାର୍ଥ ବିଧି ମତେ ଥିବା, ରଥ ଗଜ ଚଢ଼ି କିମ୍ପା ଗୁରୁ ଠାକୁ ଯିବା। ଦୁଃଖ ପାଇଗଲେ ସୁଖ ହୁଅଇ ପ୍ରାପତ, ତେଣୁ କରି ନ ଗମିଲୁ ନନ୍ଦୀ ଘୋଷ ରଥ। ମନ ଜାଣି ପାଦୁକା ଯେ ଦେଲେ ଶଚୀ ସ୍ୱାଇଁ, ତାହା ଥିଲେ ଆମ୍ଭଙ୍କୁ ଯେ କିଛି ଭୟ ନାହିଁ। ଏ ମନ୍ତ୍ର ମୋତେ ପ୍ରାପତ ହୋଇଲା ଯେଣୁ, ନିମିଷକେ ତିନି ପୁର ଭ୍ରମି ପାରେ ତେଣୁ। କହୁ କହୁ ଭାବେ ସିନା ଚାଲୁଥାଉ ବାଟ, ସେ କଥାଇ ଆମ୍ଭଙ୍କୁ କହିବା ପଣ୍ଡୁ ଚାଟ। ନାନା ଦେଶ ନଗ୍ର ଫେରି ଦେଖୁଥାଉ ସୁଖେ, ମନ କଲେ ଯାଇପାରୁ ଏକା ନିମିଷକେ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନନ୍ଦବତ୍ସୀ, ଅଶେଷ କୋଟି ବ୍ରହ୍ମାଣ୍ଡ ଯାର ହୃଦେ ଅଛି। ତାଙ୍କୁ କୌଣସି କଥା ନୁହଇ ନା ଦୂର, ନ ଜାଣି ମୁଁ ବୋଇଲି ଅପରାଧ କ୍ଷମା କର। ଶ୍ରୀହରି ବୋଇଲେ ତୋତେ କହିବା ଅର୍ଜୁନ, ଏକ ଦେହ କାହିଁ ପାଇଁ କରୁ ଭିନ୍ନ ଭିନ୍ନ? ଆମ୍ଭଙ୍କୁ ଦୁଃଖ ହୋଇଲେ ତୁମ୍ଭଙ୍କୁ ସେ ବ୍ୟଥା। ସହଜ ନୁହଇ ଏ ଯେ ଅସମ୍ଭବ କଥା। ଅର୍ଜୁନ ବୋଇଲେ, ପ୍ରଭୁ ଆଜ୍ଞା ହେଉ ଏବେ। ବେଦବ୍ୟାସ ତୁମ୍ଭଙ୍କୁ ସେ ଘେନି ଗଲେ ତେବେ। କେମନ୍ତ ପ୍ରକାରେ ପୁଚ୍ଛା କଲେ ବ୍ରହ୍ମବତ୍ସ। ଏ କଥା ଶୁଣାଇ ମୋର ପିଣ୍ଡ କର ମୋକ୍ଷ। ଶ୍ରୀକୃଷ୍ଣ ବୋଇଲେ, ସେ ମଠକୁ ଘେନି ଗଲେ। ବସିବାକୁ କୃଷ୍ଣାଜିନ ଆଣି ପାଡ଼ି ଦେଲେ। ବେଦବ୍ୟାସ ବୋଇଲେ, ଶୁଣିମା ଦେବରାଜ, ଏ ମଠ ଗୋଟିରେ ତୁମ୍ଭେ ବିଜେ କର ଆଜ। ତିନି ଗୋଟି ଭାଇ ଯେ ଭୁଞ୍ଜିବ ଆମ୍ଭ ଅନ୍ନ, ତେବେ ସିନା ଆମ୍ଭର ଜୀବନ ହେବ ଧନ୍ୟ। ଆମ୍ଭେ ତାଙ୍କୁ ବୋଇଲୁ ବହନ ରାନ୍ଧ ଭାତ, ତୁମ୍ଭ ଅନ୍ନ ଖାଇ ଆମ୍ଭେ ହୋଇବୁ ପବିତ୍ର। ସେ ମନ୍ତ୍ରେ ବ୍ୟାସ ମୁନିଙ୍କି କାମଦେବ ସାହା। ସ୍ୱର୍ଗ ମର୍ତ୍ତ ପାତାଳେ ଅପୂର୍ବ ଅବା କାହା। ଯେତେବେଳେ କାମନା କରିବା ଯେଉଁ ଦ୍ରବ୍ୟ, କୋଟି କୋଟି ସମ୍ପଦ ମିଳିଅଇ ଆସି ସର୍ବ। କାମଧେନୁ ମନ୍ତ୍ର ସେ ସୁମରିଲେ ଯେ ଋଷି, କୋଟି ଇନ୍ଦ୍ର ସମ୍ପଦ ପ୍ରାପତ ହୋଇ ଆସି। ଯାହାର ଯେ ବଣ ଦ୍ରବ୍ୟ ଖାଇବାକୁ ଇଚ୍ଛା, କାମଧେନୁ ପ୍ରସାଦେ ପୂରଇ ମନ ବାଞ୍ଛା। ଦୀନକୃଷ୍ଣ ଦାସ କହେ କରପତ୍ର ଯୋଡ଼ି, ସନ୍ଥ ଜନମାନଙ୍କର ପାଦ ତଳେ ପଡ଼ି। ନାମରତ୍ନ ଗୀତା ଏହୁ ଭାଗବତ ରସ, ସାଧୁ ଜନମାନେ ମୋର ନ ଧରିବା ଦୋଷ। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ଶ୍ରୀକୃଷ୍ଣ ବିଦ୍ୟାରମ୍ଭ ଗମନେ ନାମ 10ମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।